ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିକିରିପଡ଼ା ଶାସନ ହାଇସ୍କୁଲ ପରିସର ମଧ୍ୟରେ ଏକ ଗୃହ ସହିତ ନୂତନ ଭାବରେ 5 ଗୋଟି ଶଯ୍ୟା ବିଶିଷ୍ଟ ବେଡ୍ର ବ୍ୟବସ୍ଥା, ହ୍ୟାଣ୍ଡ ୱାଶ୍, ସାନିଟାଇଜର ଏବଂ 3 ଗୋଟି ସ୍ଲିପର ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ସୁରକ୍ଷା ରଖାଯାଇଛି।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ? କିଭଳି ଭାବେ ମାନେ ଆୟୋଜନ ହେଇଛି ସବୁ କାର୍ଯ୍ୟକ୍ରମ ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ କରୋନା ପାଇଁ ଗୋଟେ ସେଲ୍ଟର ସେଣ୍ଟର ଏଠି ଖୋଲାଯାଇଛି ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ ତରଫରୁ। ଏବଂ ଯଦି କାହାର କିଛି ଅସୁବିଧା ହୁଏ, ତାହେଲେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ମିଳିତ ଭାବେ ତା'ର ଦାୟିତ୍ୱ ନେବେ। ଏବଂ ଏଠି ଆମର ଯେଉଁ ସେଣ୍ଟର ଅଛି, ଏଇଠି ଡକ୍ଟର ଆସି ଚେକ୍ ଚାକ୍ ତା'ର ରକ୍ଷଣାବେକ୍ଷଣ କରିପାରିବେ।
ମୁଁ ଚିରିପଡ଼ା ଶାସନ 5 ନମ୍ବର ଅଙ୍ଗନବାଡ଼ି କର୍ମୀ।
ହେଲେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆକୁ ନେଇ କ'ଣ କହିବେ?
ଆଜି ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ, ଆମର ସିଡିପିଓଙ୍କର ନିର୍ଦ୍ଦେଶରେ ଆମେ ଏସ୍ଏଚ୍ଜି ମାଆମାନଙ୍କୁ ସବୁ ସେନ୍ସିଟାଇଜେସନ୍ କରୁଛୁ। ଆଉ ଏବେ ଆମ ଗ୍ରାମ ପଞ୍ଚାୟତ ଚିରିପଡ଼ା ଶାସନରେ ସେଲ୍ଟର ସେଣ୍ଟର ଖୋଲା ହେଇଛି। ସାନିଟେସନ୍ ଉପରେ ବେଶୀ ତାଙ୍କୁ ଇଏ ଦିଆଯାଇଛି। ଡକ୍ଟରମାନଙ୍କୁ ବି ଆଲର୍ଟ କରାହେଇଛି। ଆମେ ବି ଆଲର୍ଟ ଅଛୁ। ଏସ୍ଏଚ୍ଜି ମାଆମାନଙ୍କୁ ବି ସଜାଗ କରେଇଛୁ, ଯେମିତି ଆମର ବାହାରୁ ଆସୁଥିବା ଯେକୌଣସି ସନ୍ଦିଗ୍ଧ ହୁଅନ୍ତୁ ବା ନ ହୁଅନ୍ତୁ, ସିଏ ଆସିଲା ମାନେ ଆମେ ଗ୍ରାମ ପଞ୍ଚାୟତକୁ ଜଣେଇବୁ, ଆମ ଅଫିସକୁ, ଆଇସିଡିଏସ୍ ଅଫିସକୁ ବି ଜଣାବୁ। ଆଉ ଆମେ ବର୍ତ୍ତମାନ ସମସ୍ତେ ସଜାଗ ହେଇକି ଅଛୁ। ଏଇଟାକୁ ଆମେ ଯେମିତି ଆମ ଗାଁରେ କରୋନା ନ ହଉ, ଆମେ ସବୁ ସଜାଗ ଅଛୁ।
ଉକ୍ତ ସୁରକ୍ଷା କାର୍ଯ୍ୟକ୍ରମରେ ନୋଡାଲ ଅଫିସର ସତ୍ୟନାରାୟଣ ପଟ୍ଟନାୟକ ସହ ଗ୍ରାମ ସେବକ ପ୍ରଣୟ ପଟ୍ଟନାୟକ, ପଞ୍ଚାୟତ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ସମିତି ସଭ୍ୟ ସୁଭଦ୍ରା ସାହୁ, ଜିଲ୍ଲା ପରିଷଦ ସସ୍ମିତା ତରାଇ, ଜିଲ୍ଲା ପରିଷଦ ପ୍ରତିନିଧି ଅଶୋକ କୁମାର ବିଶୋଇ, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ବାସୁଦେବ ନାୟକ, ୱାର୍ଡ ସଭ୍ୟ ମୁନ୍ନା ପ୍ରଧାନ, ମନୋଜ କୁମାର ସାହୁ, ପୃଥିବୀ ନାୟକ, ସାଗର ସାହୁ, ସୀମାଞ୍ଚଳ ସାହୁ ସମେତ ଗ୍ରାମର ସମସ୍ତ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀ ଉପସ୍ଥିତ ଥିଲେ।
ମୁଁ ଅଶୋକ କୁମାର ବିଷୋଇ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ବୀରପୁର ଗ୍ରାମର ଅଧିବାସୀ।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ, ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମର ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ଚିରିପଡ଼ା ଶାସନର ହାଇସ୍କୁଲଠାରେ ଗୋଟେ ସେଣ୍ଟର, କରୋନା ଭାଇରସକୁ ରୋକିବା ପାଇଁ ଗୋଟେ ସେଣ୍ଟର ଖୋଲାଯାଇଛି। ଏ ସେଣ୍ଟରରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାନୀୟ ଜଳର ସୁବିଧା, ସାନିଟାଇଜର ପାଇଁ ସୁବିଧା ଏବଂ ସ୍ୱତନ୍ତ୍ର ଭାବେ ରୋଗୀଙ୍କ ପାଇଁ 5ଟି ବେଡ଼ର ବ୍ୟବସ୍ଥା, ଫ୍ୟାନ୍, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତେଣୁ କରୋନା ଭାଇରସକୁ ରୋକିବା ପାଇଁ ଯେଉଁ ବିଦେଶରୁ ଆସିଥିବା ଲୋକମାନଙ୍କୁ ଆମେ ପଞ୍ଚାୟତ ତରଫରୁ ଆମର ନୋଡ଼ାଲ ଅଫିସର ଏବଂ ବିଡ଼ିଓ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅନୁସାରେ ଆମେ ନଜର ରଖିଛୁ ଏବଂ ଆଶା, ଅଙ୍ଗନବାଡ଼ି କର୍ମୀମାନେ, ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ, ପଞ୍ଚାୟତର ସମସ୍ତ ଜନପ୍ରତିନିଧିମାନେ ଆ ଉପରେ ସଜାଗ ଅଛନ୍ତି।
ମୁଁ ସଂଯୁକ୍ତା ପ୍ରଧାନ, ଚିରିପଡ଼ା ଶାସନ ଦୁଇଟା ପଞ୍ଚାୟତକୁ ନେଇକରି ମୁଁ ସରି ସବ୍ ସେଣ୍ଟରକୁ ନେଇ କାମ କରୁଛି। ତ ଏବେ ଆମର କରୋନା ଭାଇରସ୍ ପାଇଁ ବୋଲି ତ ଯେଉଁ ଆଲର୍ଟ ରଖାହେଇଛି, ଆମର ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ ତରଫରୁ ଆମର ହାଇସ୍କୁଲରେ ଏଇ ସହଯୋଗ କରାଯାଇଛି। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଆମକୁ ସୁବିଧା ଦେବା ପାଇଁ ବୋଲି ଜନପ୍ରତିନିଧି ପାଇଁ ରଖାହେଇଛି, ସେଇ ସୁବିଧା ଆମେ ଆମ ଗ୍ରାମର କିମ୍ବା ଆମର ବିରିପୁର ଗ୍ରାମର ଏଇ ଯେଉଁ ଲୋକମାନେ ଆସିବେ, ସେମାନଙ୍କ ପାଇଁ ବୋଲି ଆମେ ସବୁ ପ୍ରକାର ସୁବିଧା ରଖିଛୁ। ହ୍ୟାଣ୍ଡ ୱାଶ୍ ବି ରଖିଛୁ, ନୂଆ ଚପଲ ବି ରଖିଛୁ, ବାକି ଘର ସଫା କରିବା ପାଇଁ ବୋଲି ତାର ବି ମାନେ ସାନିଟେସନ୍ ଜିନିଷ ରଖିଛୁ। ଆଉ ଯେଉଁମାନେ ବାହାରରୁ ଆସୁଛନ୍ତି, ଭାଇ କିମ୍ବା ଭଉଣୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପଞ୍ଚାୟତ ତରଫରୁ ସହଯୋଗ କରିବା ପାଇଁ ବୋଲି ପଞ୍ଜୀକରଣ କରିବୁ। ଆଉ ବାକି ସବୁଯାକ ସୁବିଧା ସେମାନଙ୍କୁ ଆମେ ପଞ୍ଚାୟତ ତରଫରୁ ଦେଇପାରିବୁ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
କୋଦଳା ଓ ଏହାର ଆଖପାଖ ଅଞ୍ଚଳରେ କର୍ଫ୍ୟୁ ଲାଗି ସବୁ ବନ୍ଦ ରହିଛି। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ, ଦୋକାନ ବଜାର ବନ୍ଦ, ସବୁ ଲୋକେ ଘରେ। ତେବେ ଜରୁରୀକାଳୀନ ସେବା ଯୋଗାଉଥିବା ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସେଠାରେ କୌଣସି ଲୋକଙ୍କ ଦେଖା ନାହିଁ। ଜନତା କର୍ଫ୍ୟୁ ମାଧ୍ୟମରେ କରୋନା ଭଳି ବିଶ୍ୱ ମହାମାରୀ ଭୂତାଣୁ ଲୋକଙ୍କୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଚର୍ଚ୍ଚା ହୋଇଛି। ଏହି ଜନତା କର୍ଫ୍ୟୁ 14 ଘଣ୍ଟାର ଅବଧିରେ ସାମାଜିକ ଦୂରତାକୁ ଦୂର କରାଯାଇ କରୋନା ଭୂତାଣୁ ବ୍ୟାପିବାକୁ ରୋକ ଲଗାଇବାରେ ସଫଳ ହୋଇପାରିବ ବୋଲି ବୈଜ୍ଞାନିକ ତଥ୍ୟ ରହିଛି। ଏଥିସହିତ ପ୍ରଥମ ଥର ପାଇଁ ଜନତା କର୍ଫ୍ୟୁକୁ ଏପରି ଅଭୂତପୂର୍ବ ସମର୍ଥନ ମିଳିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।
ପୋଲସରା ଅଞ୍ଚଳବାସୀ କରୋନା ଭାଇରସ ଭଳି ମାରାତ୍ମକ ମହାମାରୀରୁ ରକ୍ଷା ପାଇବା ପାଇଁ ଏକ ଅଭିନବ ଉପାୟର ପ୍ରୟାସ କରିଛନ୍ତି। ତେଣୁ ଗତକାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ନିଜ ନିଜ ଘରେ ରହିଥିଲେ।
ଅନ୍ୟଥା ବିନା କାରଣରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହାକୁ ସର୍ବସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ପୋଲସରା ଅଞ୍ଚଳର କେତେକ ଜାଗାରେ କେବଳ ମେଡିସିନ ଷ୍ଟୋର ଖୋଲା ରହିଥିବା ବେଳେ ରାସନ ଦୋକାନ, ପେଟ୍ରୋଲ ପମ୍ପ, ପନିପରିବା ବଜାର ଓ ବିଭିନ୍ନ ଦୋକାନ ବନ୍ଦ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ବୁଗୁଡ଼ା ଅଞ୍ଚଳରେ ମଧ୍ୟ କର୍ଫ୍ୟୁକୁ ସମର୍ଥନ ଜଣାଇ ପାଳନ କରୁଛନ୍ତି ବୁଗୁଡ଼ାବାସୀ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ତଦାରଖ କଡ଼ାକଡ଼ି କରୁଥିବା ବେଳେ ସର୍ବସାଧାରଣ ନିଜ ନିଜ ଘରେ ଏହି ଜନତା କର୍ଫ୍ୟୁକୁ ସମର୍ଥନ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ଡାବୁଗାଁବାସୀ କରୋନା ଭାଇରସରୁ ନିଜକୁ ତଥା ପୁରା ଦେଶକୁ ଏହାର କବଳରୁ ମୁକ୍ତ କରିବା ପାଇଁ ପୁରା ନିଷ୍ଠାର ସହ ପାଳନ କରୁଛନ୍ତି ଜନତା କର୍ଫ୍ୟୁ। ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୋନା କବଳରେ ସାରା ବିଶ୍ୱ, ଏହାର ନିଦାନ ଲାଗି କୌଣସି ଟୀକା କିମ୍ବା ଔଷଧ ଅଦ୍ୟାବଧି ବାହାରି ନାହିଁ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 22 ତାରିଖ ଦିନ ଜନତା କର୍ଫ୍ୟୁ ପାଳନ କରିବା ଲାଗି ନିବେଦନ କରିଥିଲେ। ଏହାକୁ ରାଜ୍ୟ ସରକାର ମଧ୍ୟ ସମର୍ଥନ ଜଣାଇଥିଲେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ସଂକ୍ରମଣ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ 5ଟି ଜିଲ୍ଲା, 8ଟି ପ୍ରମୁଖ ସହରକୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
କଳାହାଣ୍ଡି ଜିଲ୍ଲା ଏମରାମପୁରରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁରୋଧ କରାଯାଇଥିବା ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ସକାଳ 7ଟାରୁ ରାତି ପର୍ଯ୍ୟନ୍ତ ଜନସାଧାରଣ କେହି ମଧ୍ୟ ପଦାକୁ ନ ବାହାରି ମହାମାରୀ କରୋନା ସଂକ୍ରମଣରୁ ଦୂରେଇ ରହିବା ପାଳନ କରିଥିଲେ। ଏମରାମପୁରରୁ ପ୍ରେମାନନ୍ଦ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲାର ଦୁଇଟି ସହର ତଥା ନବରଙ୍ଗପୁର ଓ ଉମରକୋଟ, ଏହି ଦୁଇଟି ସହରକୁ 23 ମାର୍ଚ୍ଚ 2020 ଠାରୁ 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏକ ଜରୁରୀକାଳୀନ ବୈଠକରେ ଗଣମାଧ୍ୟମକୁ ଏହା ଜଣାଇଥିଲେ ଯେ ଜରୁରୀ ସାମଗ୍ରୀ ଛାଡ଼ି ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ 144 ଧାରା ଜାରି ରହିଥିଲେ ମଧ୍ୟ କରୋନା ଭାଇରସ କୋଭିଡ-19କୁ ରୋକିବାକୁ ହେଲେ ଦରକାର ପଡ଼ିଲେ ଆଗକୁ ପୁରା ଜିଲ୍ଲାକୁ ମଧ୍ୟ ଲକଡାଉନ କରାଯିବ ବୋଲି କହିଛନ୍ତି। ଏହି ବୈଠକରେ ଏସ୍ପି ନୀତିନ କୁଶଲକର ମଧ୍ୟ ଉପସ୍ଥିତ ରହି ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 22 ତାରିଖ ଦିନ ଜନତା କର୍ଫ୍ୟୁ ପାଳନ କରିବା ଲାଗି ନିବେଦନ କରିଥିଲେ। ଏହାକୁ ରାଜ୍ୟ ସରକାର ମଧ୍ୟ ସମର୍ଥନ ଜଣାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କରୋନା ସଂକ୍ରମଣ ମୁକାବିଲା ସକାଶେ ବିଭିନ୍ନ ପଦକ୍ଷେପ ନେବା ସହ 5ଟି ଜିଲ୍ଲା ଓ 8ଟି ପ୍ରମୁଖ ସହରକୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ବର୍ତ୍ତମାନ ଜନତା କର୍ଫ୍ୟୁ ଓ ଲକଡାଉନର ପ୍ରଭାବ ରାଜ୍ୟର ସବୁ ଜିଲ୍ଲାରେ ପଡ଼ିଛି। ଆରମ୍ଭରୁ ରାସ୍ତାଘାଟ ଏବଂ ବସଷ୍ଟାଣ୍ଡରେ ପୋଲିସ ମୁତୟନ କରାଯାଇଛି। ଖାଲି ସେତିକି ନୁହେଁ, ଗାଁ ଗହଳିମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏପରିକି ଅତି ଆବଶ୍ୟକ ନଥିଲେ କେହି ମଧ୍ୟ ବାହାରକୁ ବାହାରୁ ନାହାନ୍ତି। ଯାହା ବି ହେଉ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ କରୋନା ଭାଇରସକୁ ରୋକିବା ପାଇଁ ଜୋରସୋରରେ ଏଭଳି ତତ୍ପରତା ଦେଖାଇଛି। ଏହାକୁ ରୋକିବା ପାଇଁ ମଧ୍ୟ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲାର ଦୁଇଟି ସହର ତଥା ନବରଙ୍ଗପୁର ଓ ଉମରକୋଟ, ଏହି ଦୁଇଟି ସହରକୁ 23 ମାର୍ଚ୍ଚ 2020 ଠାରୁ 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏକ ଜରୁରୀକାଳୀନ ବୈଠକରେ ଗଣମାଧ୍ୟମକୁ ଏହା ଜଣାଇଥିଲେ ଯେ ଜରୁରୀ ସାମଗ୍ରୀ ଛାଡ଼ି ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ 144 ଧାରା ଜାରି ରହିଥିଲେ ମଧ୍ୟ କରୋନା ଭାଇରସ କୋଭିଡ-19କୁ ରୋକିବାକୁ ହେଲେ ଦରକାର ପଡ଼ିଲେ ଆଗକୁ ପୁରା ଜିଲ୍ଲାକୁ ମଧ୍ୟ ଲକଡାଉନ କରାଯିବ ବୋଲି କହିଛନ୍ତି।
ନୀରାବେଡ଼ା। ନୀରାବେଡ଼ା। ମୋ ନାଁ ହେଉଛି ମଙ୍ଗଳା ଗଣ୍ଡ, ପୁଅ ନାଁ ହେଉଛି ଗୋପାଳ।
ହଁ, ତାର ବୟସ କେତେ ଆଉ କ'ଣ?
4 ମାସ। 4 ମାସ ତାକୁ ହେଇଛି ସର୍ଦ୍ଦି। ସର୍ଦ୍ଦି ହେଇଗଲା ବୋଲେ ତୁମ ଜଡ଼ିବୁଟି କରିଲି, ସେ ତ କଟିଲା ନାହିଁ। ସେ ବେଲୁଆ ଗୋଦି ଦେଲେ, ତାର ପାଇଁ ମେଡ଼ିକାଲ ଆସିଲି ଆଜି।
ହଁ।
ସେ
ଏବେ କୋଉଠି ଆସିଲ?
ସେ ଡୁମୁରମୁଣ୍ଡା।
ଡୁମୁରିମୁଣ୍ଡା କୋଉଠି?
ମେଡ଼ିକାଲରେ।
ହଁ।
ସନାତନ ବାଇନ। ମୁଁ ସକାଳେ କୁଲି ପାଇଁ ଯାଇଥିଲି ଆମ ସାଇଡ଼ରେ ନିରାଡ଼ି ଗାଁରେ। ସେଠି ଯାଇକିରି ଦେଖିଲି, ମଙ୍ଗଳା ଗଣ୍ଡ ଘରେ ଯାଇକିରି ଦେଖିଲି ତାର ପୁଅ ଅସୁସ୍ଥ ଅଛି। ମୁଁ ପଚାରବାର ସେ କହିଥିଲା ଯେ ମୋର ପୁଅର ଖୁକଲି ଆଉ କାଶି ହେଲା। ତାପରେ ମୁଁ ଦେଖିଲି କାହିଁକି ଡକ୍ଟର ପାଖରେ କାହିଁକି ନେଲ ନାହିଁ? ସେ କହିଲା ଯେ ନାଇଁ, ମୁଁ ଜଡ଼ିବୁଟି ଦେଖାଇଲି, ଜଡ଼ିବୁଟି ଦେଖାଇବାର ସେ କାଟିଲା ନାହିଁ। ମୁଁ ତାକୁ ଜବରଦସ୍ତି ଧରିକିରି ଡୁମୁରମୁଣ୍ଡା ମେଡ଼ିକାଲରେ ଧରିକିରି ଆସିଲି।
ଏହି ବୈଠକରେ ଏସ୍ପି ନୀତିନ କୁଶଲକର ମଧ୍ୟ ଉପସ୍ଥିତ ରହି ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।